ଥିଲା, ହଠାତ୍ କୁଆଡ଼େ ଚାଲିଗଲା?
ମା, ମା କୋଉଠି? ପ୍ରିୟା, ମା କୁଆଡ଼େ ଗଲା କି? କାହିଁ ଦେଖାଯାଉନି।
ଆରେ ଦିଦି, ମୁଁ ବି ତ ଠିକ୍ ସେଇ କଥା ଭାବୁଛି। ଏଇଠି ତ ଥିଲା, କୁଆଡ଼େ ଗଲା? ଆଉ ବିଷ୍ଣୁ ବି କ'ଣ ଏଯାଏଁ ଆସିନାହାନ୍ତି? କେତେବେଳେ ଆସିବେ କେଜାଣି?
ହଁ, ବିଷ୍ଣୁ ବି ଆସିନି।
ଆରେ, ତୋ ମା ତ ଏଇ ଟିକେ ଆଗରୁ ଟିଫିନରେ ଖାଇବା ନେଇ କୁଆଡ଼େ ଗଲା।
ଟିଫିନ୍? କିଏ ଅର୍ଡର ଦେଇଥିଲା ନା କ'ଣ?
ନାଇଁ ତ, କେହି ବି ତ ଖାଇବା ଅର୍ଡ଼ର କରିନାହାନ୍ତି। କାହିଁ ମୁଁ ତ ସେ ବିଷୟରେ କିଛି ଜାଣିନି। ଯଦି ବି କିଏ ଖାଇବା ଅର୍ଡ଼ର କରିଥାନ୍ତେ, ତାହେଲେ ମା ମୋତେ କହିଥାନ୍ତା। କିନ୍ତୁ ମା ତ ମୋତେ ସେ ବିଷୟରେ କିଛି ବି କହିନି।
ଜେଲରେ କୁଆଡ଼େ ଭଲ ଖାଇବାକୁ ଦିଅନ୍ତିନି। କେତେବେଳେ ଭାତରେ ପୋକ ବାହାରେ ତ କେତେବେଳେ ଗୋଡ଼ି। ସିଏ ଯେମିତିକା ଲୋକ, ତାଙ୍କୁ ଖାଇବା ଭଲ ନହେଲେ ପାଟିକି ଯାଏନି।
ମା ତାହେଲେ ଗଲା କୁଆଡ଼େ? ସିଏ ଆଉ ସେ ଦେବରାଜ ମାନସିଂ ପାଇଁ ଖାଇବା ନେଇକି ଯାଇନି ତ?
ଦିଦି, ମୁଁ ଏବେ ଟିକେ ଆସୁଛି, ତୁ ଟିକେ କଷ୍ଟମର ମାନଙ୍କୁ ଦେଖୁଥା।
ହଉ, ଠିକ୍ ଅଛି।
ଶୁଣନ୍ତୁ, 5 ମିନିଟ୍, ବାସ୍ 5 ମିନିଟ୍ ଆପଣଙ୍କୁ କଥା ହେବା ପାଇଁ ଦିଆଯାଇପାରିବ, ତାଠୁ ଅଧିକ ନୁହେଁ।
ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
ବାह, ବଢ଼ିଆ, ବହୁତ ବଢ଼ିଆ। ଝିଅ ବୋପାକୁ ହାଜତ ଭିତରେ ପକେଇକି ନିଜ ରାଗ ସୁଝଉଛି, ଆଉ ମା ଚାଲି ଆସିଲା ଟିଫିନ ଧରିକି ଦୟା ଦେଖିବାକୁ। କଟା ଘାରେ ଚୂନ ମାରିବାକୁ ଚାଲି ଆସିଛୁ ନାଇଁ? ତମ ମା ଝିଅଙ୍କର ଟିକେ ବି ତୁଳନା ନାହିଁ।
ଦେଖ, ମୁଁ ପ୍ରିୟାକୁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ
କିନ୍ତୁ ସେ ମାନିଲାନି, ଏଇଆ ତ? ଆରେ, କେମିତି ମାନିବ?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।